ଯେବେ ଆମ ପରବର୍ତ୍ତୀ ଯିଏ ଆସୁଛନ୍ତି କବି, ସେ ପେଶାରେ ଶିକ୍ଷକ, ନିଶା କିନ୍ତୁ ତାଙ୍କର ଲେଖିବା। ସେ କୁହନ୍ତି, ଯେ ପର୍ଯ୍ୟନ୍ତ ଗଛରୁ ପୁରୁଣା ପତ୍ର ଝଡ଼ି ନାହିଁ, ନୂଆ ପତ୍ର ପାଇଁ ଜାଗା କୋଉଠୁ ଆସିବ? ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା ସେଇ ସାର୍ଙ୍କୁ ଆଉ ତାଙ୍କଠୁ ଶୁଣିବା ସାର୍ କାହିଁକି ଏମିତି ହଉଛ। ଗୋଟେ ଜୋରଦାର କରତାଳି ଦେବା ରଶ୍ମିରଞ୍ଜନ ନାଥଙ୍କ ପାଇଁ।
ତ ବୃତ୍ତିରେ ମୁଁ ଶିକ୍ଷକ, କବିତା ମୋ ନିଶା, କେବେ ପ୍ରେମ ତ କେବେ ବିରହର ଭାଷା, ତ କେବେ କେବେ ବ୍ୟଙ୍ଗ ଗୁଞ୍ଜନ। ନମସ୍କାର, ମୁଁ ରଶ୍ମିରଞ୍ଜନ। ଆଜିର ମୋର କବିତା ସାରେ କାହିଁକି ଏମିତି ହଉଛ। ତ ଯେବେ ଯେବେ ମୁଁ ପ୍ରାଇଭେଟ ସେକ୍ଟରରେ କାମ କରୁଥିଲି, ଗୋଟେ ବର୍ଷ 2 ବର୍ଷ ଜବ୍ କରିଛି, ଆଉ ଗୋଟେ ସେକ୍ଟର ଯାଇଛି। ତ ଯୋଉଠି ଯୋଉଠି ଯାଇଛି ସେଇ ସେଇ ଜାଗାରେ ମୁଁ ଯାହା ଯାହା ଅନୁଭବ କରିଛି, ତ ଏବେ ମୁଁ ସରକାରୀ ଚାକିରିରେ ଅଛି, ତା ପୂର୍ବରୁ ମୁଁ ଯାହା ଯାହା ଅନୁଭବ କରିଛି, ତ ତାକୁ ନେଇ ଆଜିର ମୋର କବିତା ସାରେ କାହିଁକି ଏମିତି ହଉଛ। ତ ସାରେ କାହିଁକି ଏମିତି ହଉଛ, ସାରେ କାହିଁକି ଏମିତି ହଉଛ, ଅଫିସ ଭିତରେ ପହଡ ପକେଇ ଦାରୁମୂର୍ତ୍ତି ଭଳି ବଉଛ, ସାରେ କାହିଁକି ଏମିତି ହଉଛ? ସେ ଗଦି ଚେୟାରରେ ଅଠା ଲାଗିଛି କି ଉଠୁନାହିଁ ତୁମ ଦେହଟା, ଗଦି ଚେୟାରରେ ଅଠା ଲାଗିଛି କି ଉଠୁନାହିଁ ତୁମ ଦେହଟା, ସ୍ତ୍ରୀ ସଙ୍ଗେ ତେଣେ ଝଗଡା କରୁଛ, ଏଠି ଶୁଖଉଛ ମୁହଁଟା। ସେଠି ଗଦି ଚେୟାରରେ ଅଠା ଲାଗିଛି, ଉଠୁନାହିଁ ତମ ଦେହଟା, ସ୍ତ୍ରୀ ସାଙ୍ଗେ ତେଣେ ଝଗଡା କରୁଛ, ଏଠି ଶୁଖଉଛ ମୁହଁଟା, ଖାଲି ଗେଜେ ଗେଜେ ହଉଛ ତମେ, ଖାଲି ଗେଜେ ଗେଜେ ହଉଛ, ଅଯଥାରେ ଭାଉ ଖାଉଛ, ସାରେ କାହିଁକି ଏମିତି ହଉଛ? ସାରେ ଠାକୁର ଖାଇଲ ଖଟୁଲି ଖାଇଲ, ଠାକୁର ଖାଇଲ ଖଟୁଲି ଖାଇଲ, ଆଉ କିସ ତମେ ଖାଇବ? ଲୋକଙ୍କର ଧନ ଚଳୁ କରିଦେଲେ ଧରମ କି ତମେ ସହିବ? ଲୋକଙ୍କର ଧନ ଚଳୁ କରିଦେଲେ ଧରମ କି କେବେ ସହିବ? କଳା କନା ବୁଲେଇ ଦଉଛ ତମେ, କଳା କନା ବୁଲେଇ ଦଉଛ, ସାରେ କାହିଁକି ଏମିତି ହଉଛ? ତୁମେ ସିନା ସାରେ ଜ୍ଞାନର ଭଣ୍ଡାର, ତୁମେ ସିନା ସାରେ ଜ୍ଞାନର ଭଣ୍ଡାର, ଜ୍ଞାନପୀଠ ତମେ ପାଇବ, ଅଫିସ ଥାକଟା ଫାଙ୍କା ଅଛି ବୋଲି ତମେ ପଦ୍ମଭୂଷଣକୁ ଥୋଇବ, ହେଲେ ଆମକୁ ଶୁଖିଲା ଜ୍ଞାନ କାହିଁ ଦଉଛ? ଆମକୁ ଶୁଖିଲା ଜ୍ଞାନ କାହିଁ ଦଉଛ? ସାରେ କାହିଁକି ଏମିତି ହଉଛ? ଆହୁରି ଗୋଟେ କଥା ଅଛି, ଘରକୁ ଯେତେବେଳେ ଆମେ ବାହାରିବୁ ଆମ ବୁଢା ମିଟିଂ ଡାକିଦବ। ତ ଘରକୁ ଯିବା ସମୟରେ ସାରେ ଶୁଖିଲା ମିଟିଂ ନଉଛ, ଘରକୁ ଯିବା ସମୟରେ ସାରେ ଶୁଖିଲା ମିଟିଂ ନଉଛ, କୋଉ ଜନ୍ମର ଶତ୍ରୁତା ଥିଲା ଯେ ଏ ଜନ୍ମେ ସୁଝେଇ ଦଉଛ? ବୋରିଂର ତମେ ମୃଣ୍ମୟ ଦେବତା, ବୋରିଂର ତମେ ମୃଣ୍ମୟ ଦେବତା, କୋଉଠୁ ଏ ବୁଦ୍ଧି ପାଉଛ? ତମେ ବୋରିଂର ତମେ ମୃଣ୍ମୟ ଦେବତା, କୋଉଠୁ ଏ ବୁଦ୍ଧି ପାଉଛ? ସାର୍ କାହିଁକି ଏମିତି ହଉଛ? ଆହୁରି ଅଛି କେତେ ଜଣ ଆମ ସାର୍ ଟିକେ ପୁଅ ପିଲା ଟିକେ ଝିଅ ପିଲାଙ୍କ ପ୍ରତି ଟିକେ ଅଛି, କେତେ ଜଣ ବାସନ୍ତି ତାଙ୍କୁ, ଆମେ ଗୋଟା କିନ୍ତୁ ପୁଅ ପିଲା ନା ସେମ୍ ଜେଣ୍ଡର ଟିକେ ଡିଷ୍ଟ୍ରାକ୍ଟ କରୁ, ତ ସେମାନେ ତାଙ୍କ ପାଇଁ ଗୋଟେ ପଦ। କିଛି ଜଣ ସାରେ ବାସୁଛନ୍ତି ପୁଣି, କିଛି ଜଣ ସାରେ ବାସୁଛନ୍ତି ପୁଣି, ଆମେ ଗୁଡା ଲାଗୁ ବାସି, ଆମ ଆଡେ ମୁହଁ ଆମ୍ବିଳା କରୁଛ, ଆମ ଆଡେ ମୁହଁ ଆମ୍ବିଳା କରୁଛ, ତାଙ୍କୁ ଦେଖି ହୁଅ ଖୁସି। କିଛି ଜଣ ସାରେ ବାସୁଛନ୍ତି ପୁଣି, ଆମେ ଲାଗୁଅଛୁ ବାସି, ଆମ ଆଡେ ମୁହଁ ଆମ୍ବିଳା କରୁଛ, ତାଙ୍କୁ ଦେଖି ହୁଅ ଖୁସି। ଆମ କାମ ଦେଖାଯାଏ ନା ସାରେ, ଆମ କାମ ଦେଖାଯାଏ ନା ସାରେ, ତାଙ୍କୁ ବାହା ବାହା କହୁଛ, ସାରେ କାହିଁକି ଏମିତି ହଉଛ? ପତର ପତର ପଦମ ପତର, ପତର ପତର ପଦମ ପତର, ପତର ଉପରେ ପାଣି, ଆମେ ତୁମ କଥା ଗପିଲେ ସାରେ ତମେ କେମିତି ପାରୁଛ ଜାଣି? ଭଲ କାନ କୁହା ଗଣ୍ଡା ରଖିଛ, ଭଲ କାନ କୁହା ଗଣ୍ଡା ପାଇଛ, ସକାଳ ଘଟଣା ଯାହା ବି ଘଟୁଛି ରାତିରେ ଖବର ନଉଛ। ସକାଳ ଆମେ ଯାହା ଗପିବୁ ରାତିରେ ଖବର ପହଞ୍ଚିବ, ସକାଳ ଘଟଣା ଯାହା ବି ଘଟୁଛି ରାତିରେ ଖବର ନଉଛ, ସାରେ କାହିଁକି ଏମିତି ହଉଛ? ଧନ୍ୟବାଦ। ଆଉ ଗୋଟେ ଛୋଟ କବିତା, ଏଇଟା ମୁଁ ତ ଖାଲି ଗୋଟେ ଝିଅମାନଙ୍କ ଉପରେ, ମୋର ଏକ୍ସ ବୋଲି କହିପାରିବିନି, ସେ ତ ଗଲାଣି, ଏକ୍ସ କି ୱାଇ କହିବନି, ତ ତା ଉପରେ ଗୋଟେ କବିତା ଥିଲା। ତ ମୁଁ ସେମିତିଆ ଝିଅ ନୁହଁ ବୋଲି ସେ କହୁଛି, ମୁଁ ସେମିତିଆ ଝିଅ ନୁହଁ ବୋଲି ସେ କହୁଛି, ଜିଜୁ ସାଙ୍ଗରେ ସେ ହୋଟେଲରେ ଖାଇ ମାମୁଁ ପୁଅ ସହ ସିନେମା ଦେଖି ସେ ଯାଉଛି, ମୁଁ ସେମିତିଆ ଝିଅ ନୁହଁ ବୋଲି କହୁଛି। ସେ ତିନିଟା ସିମ୍ ରଖିଛି, ସେ ତିନିଟା ସିମ୍ ରଖିଛି, ଗୋଟାଏ ମୋ ପାଇଁ ଫାଙ୍କା ଛାଡି ଦେଇ ଆଉ ଦିଟାରେ ଗପୁଛି। ରାତି 1ଟାରେ ଫୋନ କଲେ, ରାତି 1ଟାରେ ଶୋଇବି କହୁଛି, ହେଲେ ରାତିରେ ତାର ୱେଟିଂ ତାର ଆଉଛି, ମୁଁ ସେମିତିଆ ଝିଅ ନୁହଁ ବୋଲି କହୁଛି। ସେ ଦିଟା ଫୋନ ରଖିଛି, ସେ ଦିଟା ଫୋନ ଧରିଛି, ସିମ୍ ତିନିଟା, ଦିଟା ଫୋନ। ସେ ଦିଟା ଫୋନ ଧରୁଛି, କାଳେ ମୁଁ ଡାଉଟ କରିବି ବୋଲିକି ହ୍ୱାଟ୍ସଆପ ଇନଷ୍ଟା ଛାଡିକି ସେ ଫୋନ ପେରେ ଚାଟ କରୁଛି। ସେ ଦିଟା ଫୋନ ଧରୁଛି, କାଳେ ମୁଁ ଡାଉଟ କରିବି ବୋଲିକି ସେ ହ୍ୱାଟ୍ସଆପ ଇନଷ୍ଟା ଛାଡିକି ସେ ଫୋନ ପେରେ ଚାଟ କରୁଛି। ଘରେ ତ ତାଙ୍କର ପଇସା ନାହିଁ, ଘରେ ତ ତାଙ୍କର ଅଳ୍ପ ପଇସା, ହେଲେ ହଟ ଡ୍ରେସ କିଏ ସେ ଦଉଛି ମୁଁ ଜାଣିବାକୁ ଟିକେ ଚାହୁଁଛି। କିନ୍ତୁ ସେ କହୁଛି ମୁଁ ଏମିତିଆ ଝିଅ ନୁହଁ ବୋଲି କହୁଛି। ଆରୁ ଗୋଟାଏ କେସ୍ କହୁଛି। ସେ ମୋରି ନାଁରେ ଦିଟାଙ୍କ ସାଙ୍ଗେ ଗପୁଛି, ମୋରି ନାଁରେ ସେ ଦିଟାଙ୍କ ସାଙ୍ଗେ ଗପୁଛି, ହାତରେ କାନ୍ଥରେ ତା ନାଁ ଲେଖି ମୋ ପ୍ରେମ ଗଭୀରତା ମାପୁଛି। ତମେ ଶୁଅ ମୁଁ ଶୋଉଛି ଏମିତି କହିକି ରାତି ସାରା ସେ କେତେ ପିଲାଙ୍କର ମନ ନଉଛି, ତଥାପି ମୁଁ ସେମିତିଆ ଝିଅ ନୁହଁ ବୋଲି ସେ କହୁଛି, ମୁଁ ସେମିତିଆ ଝିଅ ନୁହଁ ବୋଲି କହୁଛି। ଧନ୍ୟବାଦ।